ଭାରତ ଚୀନ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ପ୍ରସଙ୍ଗ ଉପରେ ସହମତି ହୋଇଛି। ବିଶେଷ କରି ପୂର୍ବ ଲଦାଖରେ ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ପଏଣ୍ଟ ଉପରେ ସହମତି ପ୍ରକାଶ ପାଇଛି। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ଶେଷ ହୋଇଛି। ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି ହୋଇଛି। ଏସ୍ ଜୟଶଙ୍କର, ୱାଙ୍ଗ ୱି କଥାବାର୍ତ୍ତା ନେଇ ମିଳି ବିବୃତି ରଖାଯାଇଛି। ବର୍ତ୍ତମାନର ସୀମା ସ୍ଥିତି କୌଣସି ଦେଶକୁ ଲାଭବାନ କରିବ ନାହିଁ। ବିବାଦ ଦୂର ପାଇଁ ଉଭୟ ଦେଶର ନେତା ଯତ୍ନବାନ ହେବେ। ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିବ। ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ସେନା ପ୍ରତ୍ୟାହାର କରିବେ। ଭାରତ ଚୀନ ସୀମା ରାଜିନାମାକୁ ଉଭୟ ପକ୍ଷ ସମ୍ମାନ ଦେବେ। ସ୍ଥିତି ସୁଧୁରିଲେ ଉଭୟ ଦେଶର ଆସ୍ଥା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଏଲ୍ଏସିରେ ବହୁ ସଂଖ୍ୟକ ଚୀନ ସେନା ଏକତ୍ର ହେବା ନେଇ ଭାରତର ବିରୋଧ। ଏହା ଦ୍ୱିପାକ୍ଷିକ ଚୁକ୍ତି ପ୍ରତି ଅସମ୍ମାନ। ସେନା ପ୍ରତ୍ୟାହାର ହେଉ ବୋଲି ଭାରତ କହିଛି। ମିଳିତ ବିବୃତିରେ କୁହାଯାଇଛି ଯେ ଭାରତ ଚୀନ ସମ୍ପର୍କରେ ବିକାଶ ପାଇଁ ନେତାଙ୍କ ସହମତି ଭିତ୍ତିରେ ଉଭୟ ପକ୍ଷ ମାର୍ଗଦର୍ଶନ ଗ୍ରହଣ କରିବା ଉଚିତ। ସୀମାନ୍ତ ଅଞ୍ଚଳରେ ସାମ୍ପ୍ରତିକ ପରିସ୍ଥିତି ଉଭୟ ପକ୍ଷରୁ ସ୍ୱାର୍ଥରେ ନାହିଁ, ତେଣୁ ଉଭୟ ପକ୍ଷର ସୀମା ସେନାଙ୍କ କଥାବାର୍ତ୍ତା ଜାରି ରଖିବା ଉଚିତ। ଶୀଘ୍ର ବିଚ୍ଛିନ୍ନ ହେବା, ଉପଯୁକ୍ତ ଦୂରତା ବଜାୟ ରଖିବା ଏବଂ ଉତ୍ତେଜନା ଦୂର କରିବା। ଚୀନ ଭାରତ ସୀମା ବ୍ୟାପାରରେ ଥିବା ସମସ୍ତ ଚୁକ୍ତିନାମା ଏବଂ ପ୍ରୋଟୋକଲ ପାଳନ କରିବା। ସୀମା ଅଞ୍ଚଳରେ ଶାନ୍ତି ଏବଂ ଶାନ୍ତି ବଜାୟ ରଖିବେ। ସୀମା ସମ୍ବନ୍ଧୀୟ Working Mechanism for Consultation and Coordination ବୈଠକ ଜାରି ରହିବ। ସୀମାରୁ ସେନା ଅପସାରଣ କରାଯିବ। ସ୍ଥିତାବସ୍ଥା ଫେରାଇ ଆଣିବାକୁ ଦୁଇ ଦେଶ କାମ ଆରମ୍ଭ କରିବେ। ସୀମାରେ ଉତ୍ତେଜନା କମାଇବାକୁ ତୁରନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି। ସେନା ହଟାଇବା ପ୍ରକ୍ରିୟା ଆରମ୍ଭ କରିବାକୁ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ଦୀର୍ଘ 2.5 ଘଣ୍ଟା ଧରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ମସ୍କୋରେ ଆଲୋଚନା ହୋଇଥିଲା। ତେବେ ପୂର୍ବ ଲଦାଖରେ ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ପ୍ରସଙ୍ଗରେ ସହମତି। ସୀମାରୁ ସେନା ଅପସାରଣ କରାଯିବ। ସ୍ଥିତାବସ୍ଥା ଫେରାଇ ଆଣିବାକୁ ଦୁଇ ଦେଶ କାମ ଆରମ୍ଭ କରିବେ। ସୀମାରେ ଉତ୍ତେଜନା କମାଇବାକୁ ତୁରନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ସେନା ହଟାଇବା ପ୍ରକ୍ରିୟା ଆରମ୍ଭ କରିବାକୁ ଦୁଇ ଦେଶ ମଧ୍ୟରେ ସହମତି ବି ପ୍ରକାଶ ପାଇଛି। ସେପଟେ ଭାରତ ଓ ଚୀନ ମଧ୍ୟରେ ଖୋଲା ଓ ଗଠନମୂଳକ ଆଲୋଚନା ହୋଇଛି। ମସ୍କୋରେ ଦୀର୍ଘ 2.5 ଘଣ୍ଟା ଧରି ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ହୋଇଛି। ଏସ୍ ଜୟଶଙ୍କର ଓ ୱାଙ୍ଗ ୱିଙ୍କ ମଧ୍ୟରେ ଆଲୋଚନା ହୋଇଛି। ପାଞ୍ଚଟି ପ୍ରସଙ୍ଗରେ ପଞ୍ଚସୂତ୍ରୀ ପ୍ରସଙ୍ଗକୁ ନେଇ ସହମତି ପ୍ରକାଶ ପାଇଛି। ସୀମାରୁ ସେନା ଅପସାରଣ କରାଯିବ। ସ୍ଥିତାବସ୍ଥା ଫେରାଇବାକୁ ଦୁଇ ଦେଶ କାମ ଆରମ୍ଭ କରିବେ। ସୀମାରେ ଉତ୍ତେଜନା କମାଇବାକୁ ତୁରନ୍ତ ପଦକ୍ଷେପ ନେବାକୁ ବି ନିଷ୍ପତ୍ତି ହୋଇଛି। ସେପଟେ ସେନା ହଟାଇବା ପ୍ରକ୍ରିୟା ଆରମ୍ଭ କରିବାକୁ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ପାଞ୍ଚଟି ପଏଣ୍ଟକୁ ନେଇ ଉଭୟ ମନ୍ତ୍ରୀଙ୍କ ମଧ୍ୟରେ ଖୋଲା ଓ ଗଠନମୂଳକ ଆଲୋଚନା ହୋଇଥିଲା। ଦୀର୍ଘ 2.5 ଘଣ୍ଟା ଧରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ମସ୍କୋରେ ଆଲୋଚନା ହୋଇଥିଲା। ତେବେ ଅନେକ ଥର ଏପରି ଆଲୋଚନା ହୋଇଛି। କୂଟନୈତିକ ସ୍ତର କଥା କହିବା, ରାଜନୈତିକ ସ୍ତର କଥା କହିବା, ସାମରିକ ସ୍ତର କଥା କହିବା, ଅନେକ ସ୍ତରରେ ଆଲୋଚନା ହୋଇଥିଲେ ବି ଚୀନର ଆଭିମୁଖ୍ୟ କେବଳ ଉତ୍ତେଜନା ସୃଷ୍ଟି କରିବା ହିଁ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନରେ ତାର ବ୍ୟବହାରିକ ପରିବର୍ତ୍ତନ କୌଣସି ପରିଲକ୍ଷିତ ହୋଇନାହିଁ। ତେବେ ଆଗକୁ ଚୀନର ଆଭିମୁଖ୍ୟ କ'ଣ ରହିବ, ଏହି ବୈଠକ ପରେ ଚୀନର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିଛି ଏବଂ ଆଶା ବି କରାଯାଉଛି ଯେ ଚୀନ ତାର ବ୍ୟବହାରିକ ପରିବର୍ତ୍ତନ ଆଣିବ। ସବୁବେଳେ ଯେପରି ଉତ୍ତେଜନା ସୃଷ୍ଟି କରି ଆସୁଛି ସେ ଦିଗରୁ ଓହରିବ ଚୀନ, ଏପରି ଆଶା ମଧ୍ୟ କରାଯାଉଛି ଏବଂ ଆକଳନ ମଧ୍ୟ କରାଯାଉଛି। ତେବେ ପୂର୍ବରୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା, ତାର 2 ଦିନ ନ ପୂରୁଣୁ ଏଲ୍ଏସିରେ ଗୁଳି ଫୁଟିଥିଲା ଏବଂ 45 ବର୍ଷ ପରେ ଯେତେବେଳେ ଏଲ୍ଏସିରେ ଗୁଳି ଫୁଟିଥିଲା, ତାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା ଏବଂ ପରେ ପୁଣି ଆସନ୍ତା ଗତକାଲି ପୁଣି ମସ୍କୋରେ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ହୋଇଛି ଏବଂ ଏସ୍ ଜୟଶଙ୍କର ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ପ୍ରସଙ୍ଗ ଉପରେ ସହମତି ହୋଇଛି, ପଞ୍ଚସୂତ୍ରୀ ସହମତି ହୋଇଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଯୋଉ ଏଗ୍ରିମେଣ୍ଟ ହେଇଛି ଫରେନ୍ ଆଫେୟାର୍ସ ମିନିଷ୍ଟର ଲେଭେଲରେ, ତାର ଏକ୍ଜାକ୍ଟ ଆଉଟକମ୍ ଆମକୁ ଫିଲ୍ଡରେ ଷ୍ଟଡି କରିବାକୁ ପଡିବ।
କାହିଁକିନା ଆମେ ଆଗରୁ ବି ଦେଖିଛନ୍ତି, ଇଣ୍ଡିଆ ଚାଇନା ଭିତରେ ଇନିସିଆଲ କନସେନସସ୍ ହେଇଥିଲା, କିନ୍ତୁ ଚାଇନା ତାକୁ ଠିକ ସେ କ୍ୟାରି ଆଉଟ୍ କଲା ନାହିଁ। ଅଳ୍ପ କେତେଟା ଜାଗାରୁ 2-4 କିଲୋମିଟର ପଛକୁ ଘୁଞ୍ଚିଲା, କିନ୍ତୁ ଫିଙ୍ଗର 4 ଫିଙ୍ଗର 8 ଏରିଆ ଭିତରେ ଯୋଉ ଡମିନେଟିଂ ପୋଜିସନ୍ସ ଗୁଡାକ ସେ ଅକୁପାଏ କରି ରଖିଛି, ସେଗୁଡାକ ଏଯାଏ ହଟି ନଥିଲା। ତେଣୁ ତାପରେ ଆମେ ଦେଖିଛନ୍ତି, ଏତେ ଯୋଉ କର୍ପସ କମାଣ୍ଡର ଲେଭେଲର, ବ୍ରିଗେଡିୟର ଲେଭେଲର ମିଟିଂରେ ବି ବହୁତ କନସେନସସ୍ ହେଇଛି, କିନ୍ତୁ ତାର ଅଲ୍ଟିମେଟଲି ଚାଇନା ତାକୁ ଆକ୍ସେପ୍ଟ କରିନାହିଁ ଅନ୍ the field. ତେଣୁ ଯୋଉ ବର୍ତ୍ତମାନ ଇଣ୍ଡିଆର ଯୋଉ ଅନଇକ୍ୱିଭୋକାଲ ଷ୍ଟାଣ୍ଡ, ଇଭେନ ଡିଫେନ୍ସ ମିନିଷ୍ଟର ଲେଭେଲରେ ଯୋଉ ମିଟିଂ ହେଇଥିଲା ରାଜନାଥ ସିଂଙ୍କ ସହିତ, ସେଥିରେ ବି ତାଙ୍କୁ ଏକଥା କ୍ଲିୟରଲି କୁହାହେଇଥିଲା ଯେ ଚାଇନା ପାଖରେ ବର୍ତ୍ତମାନ ଆଉ କିଛି ଅପସନ ନାହିଁ ପଛକୁ ହଟିବା ବ୍ୟତୀତ। ତେଣୁ ଚାଇନା ଯୋଉ ଏରିଆ ଇଲିଗାଲି ଅକୁପାଏ କରି ରଖିଛି, ସେଇ ଏରିଆରୁ ଚାଇନାକୁ ପଛକୁ ହଟିବାକୁ ପଡିବ। ଫିଙ୍ଗର 4 ଫିଙ୍ଗର 8 ଏରିଆକୁ କମ୍ପ୍ଲିଟଲି କ୍ଲିୟର କରିବାକୁ ପଡିବ। ସେ ଯୋଉ ସେମାନେ ଗ୍ୟାରିସନ କରିଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ସେଟା ସବୁ ଭାଙ୍ଗିବାକୁ ପଡିବ ଏବଂ ପଛକୁ ହଟିବାକୁ ପଡିବ। ଏବେ ଯୋଉ ଏଗ୍ରିମେଣ୍ଟ ହେଇଛି, ଆପଣ ଦେଖନ୍ତୁ, ବର୍ଡରରେ ଟେନସନ ଏସ୍କାଲେଟ ହେଲା ପରେ ଯୋଉ ଏଗ୍ରିମେଣ୍ଟ ହଉଛି ବା ଯୋଉ ଡିସ୍କସନ ହଉଛି, ଏଇଟା ସେ ଟେନସନକୁ ଟିକେ କମେଇବ ସିନା, କିନ୍ତୁ ଯେ ପର୍ଯ୍ୟନ୍ତ ଚାଇନା ଅନ୍ the field ଯୋଉ ମ୍ୟାଣ୍ଡେଟ୍ ଆମର ଅଛି, ଆମର ତ ବର୍ତ୍ତମାନ ଅନଇକ୍ୱିଭୋକାଲ ଷ୍ଟାଣ୍ଡ ଏବଂ କ୍ଲିୟର ଷ୍ଟାଣ୍ଡ ଯେ ଯୋଉ ଷ୍ଟାଟସ କୋ ଥିଲା ପ୍ରି ଏପ୍ରିଲ ପୋଜିସନ, ତାକୁ ବର୍ତ୍ତମାନ ମେଣ୍ଟେନ କରିବାକୁ ପଡିବ ବା ସେଇ ଷ୍ଟାଟସ କୋ ପୋଜିସନକୁ ଫେରିବାକୁ ପଡିବ। ତେଣୁ ଏ କଥା ଚାଇନା ଯେ ପର୍ଯ୍ୟନ୍ତ ଅନ୍ the field complete ନ କରିଛି ଟାସ୍କ, ସେ ପର୍ଯ୍ୟନ୍ତ ଟେନସନ ରହିବ, ଡିପ୍ଲୟମେଣ୍ଟ ରହିବ ଏବଂ ୱାର ପ୍ରିପାରେସନ ପାଇଁ ବୋଥ ସାଇଡ ସେମିତି ଛିଡା ହେଇକି ରହିବେ।
ତେବେ ଡକ୍ଟର ସାହୁ, ସାମରିକ ସ୍ତର କଥା କହିବା, ରାଜନୈତିକ ସ୍ତର କଥା କହିବା, କୂଟନୈତିକ ସ୍ତର କଥା କହିବା, ଅନେକ ସ୍ତରରେ ଅନେକ ବୈଠକ ଆଗରୁ ହୋଇସାରିଛି। ୟା ବାଦ ବି ଚୀନ ସୁଧୁରି ନାହିଁ। ବର୍ତ୍ତମାନ ଏଇ ବୈଠକ ପରେ, ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ପରେ ଚୀନର ଆଭିମୁଖ୍ୟ କଣ ରହିବ, କଣ ଆକଳନ କରାଯାଉଛି?
ଦେଖନ୍ତୁ, ଚୀନର ଆଭିମୁଖ୍ୟ ସବୁବେଳେ କ୍ଲିୟର। ଆମେ ଦେଖିଛନ୍ତି, ସେମାନଙ୍କର ଆଭିମୁଖ୍ୟ ହେଲା ସେମାନେ ସଲାମି ସ୍ଲାଇସିଂ ପ୍ରାକ୍ଟିସ କରି ସବୁ କଣ୍ଟ୍ରିର ବର୍ଡର ଲାଇନ କ୍ରସ୍ କରି କିଛି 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 ଜାଗା କ୍ୟାପଚର କରିବେ। ଏମିତି ଆଗରୁ ବି ସେମାନେ କରିଛନ୍ତି। ଇନର ମଙ୍ଗୋଲିଆରେ କରିଛନ୍ତି, ମଙ୍ଗୋଲିଆରେ ଟେରିଟୋରି ନେଇଛନ୍ତି, ତାଜିକିସ୍ତାନର ନେଇଛନ୍ତି, ଇଣ୍ଡିଆର ଟେରିଟୋରି ନେଇଛନ୍ତି, ଆକ୍ସାଇ ଚିନ୍ ଇତ୍ୟାଦି ଇତ୍ୟାଦି, 1962 ୱାର ପରେ ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ବର୍ତ୍ତମାନ ଚାଇନାର ଯୋଉ ଓଭରଅଲ ଷ୍ଟ୍ରାଟେଜି ହଉଛି, ଆପଣ ଦେଖୁଛନ୍ତି ଲାଷ୍ଟ ଯେତେ ବି ଡିସ୍କସନ ହେଇଛି ମିଲିଟାରୀ ଲେଭେଲରେ ଆଉ ଡିପ୍ଲୋମାଟିକ ଲେଭେଲରେ, ଚାଇନା ଆପଣ ଦେଖନ୍ତୁ ଅଧିକରୁ ଅଧିକ ସୈନ୍ୟ, ଅଧିକରୁ ଅଧିକ ତାର ଯୋଉ କ୍ଷେପଣାସ୍ତ୍ର, ମାରଣାସ୍ତ୍ର ଆଣିକିରି ଠୁଳ କରୁଛି। ତେଣୁ ଯେତେ ଚାଇନାର ପ୍ରିପାରେସନ ବଢୁଛି, ଯୋଉ ଚାଇନା ଯୋଉ ଟାଇମ ବାୟ କରୁଛି ନେଗୋସିଏସନ ଦ୍ଵାରା, ଚାଇନାର ପ୍ରିପାରେସନ ସେଇ ହିସାବରେ ବଢୁଛି।
ନିହାତି ଭାବରେ ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ। ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ପ୍ରସଙ୍ଗ, ପଞ୍ଚସୂତ୍ରୀ ସହମତି ହୋଇଛି। ତେବେ ନଜର ରହିଛି, ଚୀନ ଏହାପରେ ସୁଧୁରୁଛି ନା ପୂର୍ବ ଭଳି ଆଚରଣ ବଜାୟ ରଖୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।